Hello everyone, welcome and welcome back to my YouTube channel. ତ ସାଙ୍ଗମାନେ, ଶୁଆ ଶୁଆ ସକାଳୁ ସକାଳୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି କେଉଁଠି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆଗେ, ତାପରେ କହୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ମାନେ ଆମ ବୈତରଣୀ ନଈ। ତ ମୁଁ ଏବେ ଅଛି ଆମ ଗାଁ ବ୍ରିଜ୍ ଉପରେ, ଆଉ ସେପଟେ ରହିଲା ଆମ ଗାଁ ଏଇପଟେ। ତ ମୁଁ ରନିଂ ଆସିଛି ସକାଳୁ ସକାଳୁ। ଆଉ ଏଇଟା ହେଉଛି ଆମ ଗାଁର ପାଣିପାଗ। ଏବେ କୁହୁଡ଼ି ପୁରା ଚାରିଆଡ଼େ ପଡ଼ିଛି। ଆଉ ଦେଖନ୍ତୁ କେତେ ଗୋମାତା ଆମର ମାନେ ବ୍ରିଜ୍ ଉପରେ ଶୋଇଛନ୍ତି ରାତିରେ। ତ ଏମିତି କିଛି ଅଛି। ଚାଲନ୍ତୁ ଏକ୍ସରସାଇଜ କରିବା, ଏକ୍ସରସାଇଜ କରି ତାପରେ ଘରକୁ ଯିବା। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ମାନେ ଆମ ଗାଁଟା ଆକ୍ଚୁଆଲି କହିବାକୁ ଗଲେ ମାନେ ଯାଜପୁର କେଉଁଝର ବର୍ଡ଼ର ଉପରେ ହେଲା। ଆମ ଗାଁଟା ପୁରା ଯାଜପୁର କେଉଁଝର ବର୍ଡ଼ର ଉପରେ, କେବଳ ମଝିରେ ଡିଭାଇଡ଼ କରୁଛି ବୈତରଣୀ ନଈଟା। ନଈ ପାର ହେଲେ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ, ନଈ ସେପଟ ହେଲା ଆମ କେଉଁଝର ଡିଷ୍ଟ୍ରିକ୍ଟ। ମାନେ ଆମର ସବୁ ରେକର୍ଡ଼ ପତ୍ର ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ, ବାକି ଆମର ଯେତିକି କାମ କାର୍ଯ୍ୟ, ମାର୍କେଟ ଫାର୍କେଟ ସବୁ ଆମର ଯାଜପୁର ଡିଷ୍ଟ୍ରିକ୍ଟ, କାରଣ ଆମକୁ ଗୋଟେ ପାଖ ହୁଏ, ସୁବିଧା ହୁଏ। ତ ସେଥିପାଇଁ ଆମେ ଯାଜପୁରରୁ ସବୁବେଳେ, ମାନେ ଯାଜପୁରରେ ଯେଉଁ ମାର୍କେଟ ଅଛି ଆମ ଘର ପାଖାପାଖି ବୈତରଣୀ ବୋଲି, ଯେଉଁମାନେ ଦେଖୁଛନ୍ତି ଏଇ ପାଖାପାଖି ଜାଣିଥିବେ ହେଲା। ତ ସେଇଠିକି ଆମର ପାଖ ହୁଏ। ତ ଏଇ ଗାଁଟା ହେଉଛି ନଈ ସେପଟ ପାର ହଉ, ତ ଏଇଟା ହେଉଛି ମଥୁରାପୁର। ସେପଟ ଆମ ଗାଁ ହେଉଛି ନିମିରିଆଟା। ଆଉ ଏପଟେ ବହୁତ ଗାଁ ଅଛି, ଏଇନା ଚାଷବାସ ହେଉଛି ନଈ କୂଳିଆ। ଏପଟେ ଇଟା ଭାଟି ଫିଟା ଭାଟି ସବୁ ଅଛି, ଲୋକ ବସେଇଛନ୍ତି ଇଟା ଭାଟି। ମଥୁରାପୁର ଏପଟ ଲାଇନ୍ରେ ପ୍ରାୟତଃ ଲୋକ ଇଟା ଫିଟା ଭାଟି ସବୁ କରନ୍ତି, ମାନେ ଘର ଘର କଥା କହିଲା ଭଳିଆ ଗୋଟେ ଗୋଟେ ଇଟା ଭାଟି କରିଦିଅନ୍ତି ତାଙ୍କର। ଆଉ ଏପଟେ ଲୋକ ବାଦାମ ଫାଦାମ ସବୁ ଚାଷ କରନ୍ତି, କାରଣ ନଈ କୂଳିଆ ମାଟିରେ ଟିକେ ଭଲ ବାଦାମ ଫାଦାମ ହୁଏ। ତ ଲୋକ ବାଦାମ ଫାଦାମ ଟିକେ ଚାଷ କରୁଛନ୍ତି। ତ ଏମିତି କିଛି ଅଛି ଆମର ଗାଁର ମାହୋଲ। ଆଉ ମୁଁ ଘରକୁ ଗଲେ ବି ଆଜି ଭିଡ଼ିଓ ବନେଇବି। ଆଉ ଥକା ଲାଗିଲାଣି ନା, ଦୌଡ଼ିକି ଆଇଲିଣି 1 କିଲୋମିଟର ଭଳିଆ। ବହୁତ ଦିନ ହେଲା ଦୌଡ଼ି ନଥିଲି, ସେଇ ନେଇ ଟିକେ ଥକା ଲାଗୁଛି। ଆଉ ଏମିତି କିଛି କଥା ଅଛି। ଆଉ ଆଜି ତ ରବିବାର, ଦେଖିବା ଆଜି ଦେଇ ବି ଆସୁଛି, ତାକୁ ଯିବି ପୁଣି ଆଣିବା ପାଇଁ। ସେ ବୈତରଣୀ ଯିବି ତାକୁ ଆଣିବା ପାଇଁ, ସେ ଟ୍ରେନ୍ରେ ଆସିବ ବୋଧେ। ଆଉ ଏମିତି କିଛି ଅଛି। ଦେଖିବା ଆଜି ଟିକେ ଘରେ କ'ଣ ଟିକେ ଆଇଁଷ ଫାଇଁଷ ଟିକେ କରିବା, ଖିଆଖୁଇ ଟିକେ କରିବା, ଯେହେତୁ ଆଇଛି 2-3 ମାସ ପରେ ଘରକୁ, ଆଉ ଟିକେ କ'ଣ ନହେଲେ ହେବ ଜାଣି ଟିକେ କ'ଣ କରିବା। ଆଉ ଘରକୁ ଗଲେ ଆମର ଯେଉଁ ଅଛି ଜାମ୍ବୋ, ତାକୁ ବି ଦେଖିବି ସେ କ'ଣ କରୁଛି। ସେ କାଲି ଯେମିତି ହେଲା, ଆମ ଭିଡ଼ିଓ ଠିକ୍ ସେ କଣ୍ଟିନ୍ୟୁ କରିପାରିଲିନି, ସେ ନେଇ ଅଳ୍ପ କରିଛି ଭିଡ଼ିଓ ଜମା। ସେଇଟା ଆଜି ପକେଇଦେବି, ଆପଣମାନେ ଦେଖିଦେବେ। ଆଉ ଏମିତି କିଛି ଅଛି। ଆଉ ସକାଳୁ ସକାଳୁ ଲୋକ ବି ଦେଖିପାରୁଥିବେ, ଏଇଠି ଆସିକି ବାଲି ନେଇକି ଗଲେଣି ସକାଳୁ ସକାଳୁ। ଯେହେତୁ ଆମ ଗାଁ ଏ ପାଖାପାଖି ସବୁ ଯାକ ଖାଦାନ, ତ ସକାଳୁ ସକାଳୁ ଲୋକ ଟ୍ରାକ୍ଟର କ'ଣ ଟ୍ରକ୍ କ'ଣ ସବୁ ଆସିକି ବାଲି ଫାଲି ନିଅନ୍ତି। ତ ଏମିତି କିଛି ଅଛି ଆମ ଗାଁର ମାହୋଲ, ଗାଁ ପାଖାପାଖି। ତାପରେ ବାକି ଗାଁକୁ ଗଲେ ଭିଡ଼ିଓଟା କରିବି। ଚାଲନ୍ତୁ ଟିକେ ଏକ୍ସରସାଇଜ ଟିକେ କରିଦେବା, ତାପରେ କଥା ହେବା। ୱାର୍କଆଉଟ୍ ରନିଂ ସବୁ ସରିଲା, ଏବେ ମୁଁ ଚାଲିଲି ଘରକୁ। ଆଉ ଏଇଟା ହେଉଛି ଆମ ଘରକୁ ଯିବାର ରାସ୍ତାଟା। ତ ଏଇଟା ଆମ ବ୍ରିଜ୍ ଛକ, ବ୍ରିଜ୍ ଛକରେ ଆଉ ଏଇଟା ଆସୁଥିଲି ତ ରନିଂ କରି, ଆଉ ଭିଡ଼ିଓ କରି ହେଲାନି। ଆଉ ଏଇଟା ତ ସବୁ ପାଳ ଫାଳ ଲୋକ ଚାଷ କରନ୍ତି, ନଈକୂଳିଆ ଲୋକ ଯିଏ ସବୁ ଜାଣିଥିବେ ପାଳ କାହାକୁ କୁହନ୍ତି, ମାନେ ଯେଉଁଠି ପରିବା ପତ୍ର ସବୁ ଚାଷ ହୁଏ। ଏଇଠି ବି ଆଗରୁ ଚାଷବାସ ସବୁ ହେଉଥିଲା, ତରଭୁଜ ଫରଭୁଜ ଚାଷ ହେଉଥିଲା, କିନ୍ତୁ ଏଠି ଆଉ ହେଉନି। ଲୋକ ତ ଆଉ ଆଜିକାଲି ବେଶୀ ଚାଷବାସ କରିବା ପାଇଁ ଇଚ୍ଛା କରୁନାହାନ୍ତି, ତ ସେଥିପାଇଁ ଜମି ସବୁ ପଡ଼ିଆ ପଡ଼ିଛି। ଆମେ ଯେତେବେଳେ 10th କି ଆହୁରି ତଳ ସେଭେନ୍ଥ ହେଇଥିବି, ଆମ ସେଭେନ୍ଥ ହେଇକି ଯେତେବେଳେ ଆମେ ହେଇଥିନୁ, ଏଇଠି ତରଭୁଜ ଫରଭୁଜ ସବୁ ଚାଷ ହୁଏ, କିନ୍ତୁ ଏବେ ଆଉ କିଛି କରୁନାହାନ୍ତି। ଏଇଠି ଜଣେ, ଏଇ ଜମିଟାରେ ବି ଜଣେ ମଉସା ଚାଷ କରନ୍ତି, ସିଏ ବି ଆଉ କରୁନାହାନ୍ତି। ତ ସେଥିପାଇଁ ଚାଷବାସ ଟିକେ କମିଯାଇ। ଦେଖନ୍ତୁ ଶିମିଳି ଗଛର ଫୁଲ କେତେ ସୁନ୍ଦର ଦେଖାଯାଉଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଶିମିଳି ଫୁଲ ଗଛ, ଶିମିଳି ଗଛର ଫୁଲ ଗୁଡ଼ା। ଆଉ ଏ ଆଗରେ ଆମ ଗୋଟେ ଛୋଟ ପୋଲଟେ ଅଛି, ମାନେ ଯେଉଁଟାକୁ ଆମେ କୁଣ୍ଡି ପୋଲ କହୁ, ପାଟ ଉପରେ ପୋଲଟା, ସେଇଟା ବଡ଼ ପୋଲଟା ଆମର। ତ ଏଇଟା ହେଉଛି ଆମ ପଟ ଏରିଆ। କାହାକୁ ଆମ ପଟ ଏରିଆ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଟିକେ କହିଦେବେ। ଆଉ କେଉଁମାନେ ସବୁ ଆମ ଏଇପଟୁ ବ୍ଲଗ୍ ଦେଖୁଛନ୍ତି, ସେଇଟା ବି ଟିକେ କମେଣ୍ଟରେ କହିଦେବେ। ଆଉ ତ ଚାଲନ୍ତୁ ଯିବା ଘରକୁ। ଘରେ ଯାଇକି ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଇକି ପୁଣି ଟିକେ ଖିଆପିଆ କରିବା। ଆଉ ଏଇଟା ହେଉଛି ଆମ ଗାଁର ପରିବେଶ।
ଲୋକମାନେ ସମସ୍ତେ କିଏ କୁଆଡ଼େ ନିଜ ନିଜ କାମରେ ସବୁ ଗଲେଣି ବାହାରିକି। ଆମେ ବି ଆମ କାମରେ ବାହାରିକି ଆସିଥିଲୁ। ଆମେ ବି ଆମ କାମ ସରିଲା, ଆମେ ଏଇନା ଘରକୁ ଯାଉଛୁ। ଆଉ ଏଇଠି ବି ଆମର ବି ଆଗରୁ ଏଇଠି ଚାଷ କରନ୍ତି, ମାନେ ଜେଜେବାପା ହେରିକା। ଯେହେତୁ ବାପାଙ୍କର ମଝିରେ ଆକ୍ସିଡେଣ୍ଟ ଥରେ ଦୁଇଥର ହେଇଗଲା, ତ ବାପା ଆଉ ଚାଷବାସ କିଛି କଲେନି। ମାନେ ସିଏ ଅଳ୍ପ ଅଳ୍ପ କରନ୍ତି, କିନ୍ତୁ ଜେଜେବାପା କରନ୍ତି। ଜେଜେବାପା ବି ତାଙ୍କ ଦେହ ପା ଏତେ ଠିକ୍ଠାକ୍ ରହିଲାନି, ତ ସେ ବି ଚାଷ ବନ୍ଦ କରିଦେଲେ। ଆଉ କିନ୍ତୁ ଆମ ଜମି ଏବେ ବି ପଡ଼ିଛି, କିନ୍ତୁ ସେଠି ଚାଷବାସ କିଛି ହେଉନି। କାରଣ ମୁଁ ତ ମୋର ପଦାରେ ରହିକି ଯାହାନେ ପଢ଼ାପଢ଼ି କରୁଛି, ଘରେ ରହୁନି, ତ ସେଥିପାଇଁ ଆଉ ଏତେ ଚାଷବାସ ହେଉନି। କିନ୍ତୁ ବହୁତ କମ୍ ଲୋକ କରୁଛନ୍ତି, ବାକି କମ୍ ଲୋକ କରୁଛନ୍ତି। ଆଉ ଏଇଟା ହେଉଛି ପାଟୁଡ଼ା। ଏଇଠି ମାନେ ମାଛ ଧରନ୍ତି, ମାନେ ଭୟଙ୍କର ମାଛ ଧରନ୍ତି, ପ୍ରବଳ ବଡ଼ ବଡ଼ ମାଛ ଧରନ୍ତି। ଆଉ ଏଇଠି ଆମର ସବୁ ମାନେ ଏଇପଟ ଏରିଆଟା ମାନେ ସରକାରଙ୍କ ତରଫରୁ ଆସିଛି କିଛିଟା କାଜୁ ଗଛ, ତାକୁ ଲୋକ ଦାୟିତ୍ୱ ନେଇକି ସେପଟରେ କାଜୁ ଗଛ ଲଗେଇଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଓ ଭାଇ, ଦୂରକୁ ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। ଓ ଭାଇ, ସେଇଟା ସବୁ କାଜୁ ଗଛ ଲାଗିଛି। ଆଉ ଏଇଠି ଜଣେ କିଏ ତାଙ୍କର ବୋଧେ ବାଇଗଣ ଫାଇଗଣ କ'ଣ ଚାଷବାସ କରୁଛନ୍ତି। ଆଉ ଏମିତି କିଛି ଅଛି। ଆମ ପଟେ ବହୁତ ଜାମୁକୋଳି ଗଛ, ଜାମୁକୋଳି ବି ତା ଟାଇମ୍ରେ ହୁଏ ବହୁତ। ଏଇରା ବି ଆଗରୁ ସବୁ ଚାଷବାସ ହେଉଥିଲା ଏଇ ବିଲ, କିନ୍ତୁ ଏବେ ଆଉ କିଛି ହେଉନି, ଛାଡ଼। ଦେଖନ୍ତୁ, ଏଇ ଜାମ୍ବ ଆମ ଏଠି କ'ଣ ହେଉଛି, ଚଗଲ ହେଉଛି, ଖାଇ ଖୋଇ ପିଇ ଦେଉଛୁ। ଏଠି ବସୁନୁ ବେ, ଟୋଟାଲ ଖୋଇ ପିଇ ଦଉନି ଏ ଟୋକା। ମାନେ ଆମେ ଏଠି ବସିଛୁ ଆସି ସମସ୍ତେ ଖାଇମୁ ବୋଲି। ମୋ ବୋଉ ଏଠି ପିଠା ଆଉ କ'ଣ ତରକାରୀ ଦେଇଛି, ଆମେ ଖାଇମୁ ବୋଲି। ହଁ, ତୁ ଖାଇବୁ, ତୁ କାହିଁ ଚଗଲ, ତୁ ବସୁନୁ। ହେଇ ଦେଖେ, ନାଳୁ ନନା ଚୁପଚାପ ବସିଛି, ତୁ ବସ, ଆମେ ଖାଇବା ହେଲା। ଆମେ ଏଇନା ଭୋକ ଲାଗିଲାଣି, ଦାନ୍ତ ଫାନ୍ତ ଘଷିକି ପୁରା ରେଡ଼ି ହେଇଗଲୁଣି, ଆମେ ଏଇନା ଖାଇବୁ। ତୁ ଏଇନା ଚଗଲ ହେଇଥିବୁ, ଚିହ୍ନିବୁ ମୁଁ କିଏ ହେଲା। ଚୁପଚାପ ସେଇଠି ବୋଉ ଦବ ଗୋଟେ ଗୋଟେ କରିକି, ଆମେ ଖାଇବା ହେଲା। ହଁ, ଏଇ ବା, ଏଇ ଦେଖେ, ପିଠା ତରକାରୀ ଖିଆ ହବ, ଖାଇସାରିକି କଥାବାର୍ତ୍ତା ହେଲା। ଚଟେଇ ଫଟେଇ ନାହିଁ, ଚଟେଇ ନାହିଁ। ତୁ କଣ ଗଜବତୀ ତ ଚଟେଇ ଦିଆ, ତୁ ସେଇଠି ବମ। ନା ନା, ସେଠି ଚଟେଇ ଫଟେଇ ନାହିଁ, ସେଠି ବ।
ବୋଉ ଗଲା ବି ଚଟେଇ ଆଣିବ।
ବୋଉ ଗଲା ବେ, ଏଇଟା ଏଇଭଳିଆ ବହକା। ଭୁବନେଶ୍ୱରରେ ଏଇଭଳିଆ ଚକୁଳି ଗୁଡା 7 ଟଙ୍କା, 8 ଟଙ୍କା ଗୋଟେ ଗୋଟେ ଚକୁଳି।
ଭୁବନେଶ୍ୱର କଥା କହିଲେ, ବାହାରକୁ ଯାଇଥିଲି କାଲି, ଯୋଉ ଫୁଟି ଆଣିଲି କେତେ ପଇସା ଦେଇଛନ୍ତି?
10 ଟଙ୍କା।
10 ଟଙ୍କା। ଭୁବନେଶ୍ୱର କହିଲା 30 ଟଙ୍କା।
କଣ ହେଇଭଳିଆ ଫୁଟିରେ?
ସେଇଭଳିଆ ଫୁଟିଟା କହିଲା 30 ଟଙ୍କା। ଯୋଉ ଓହ୍ଲେଇକି ଷ୍ଟେସନ ଯାଆନ୍ତି, ଷ୍ଟେସନ ଯୋଉ ଦୋକାନ ସବୁ।
ହଁ, ଓ ହଁ, ଖୋଇ ଏଇ ଖୋଇଦେମି। ସେଇଟା ନାଳୁ ତାକୁ ଟିକେ ଖୋଇଦେନି।
ଗୋଟେ ଜଞ୍ଜିରା ଭଳିଆ କିଣିକି ଆଣିଲି, ଶୋଷ ଲାଗିଲା, ପିଇକିନି।
ପାଣି ବୋତଲ କିଣିକି ଥଣ୍ଡା ପିଇକି ଶୋଷ ଦିଅ।
ପାଣି କେତେ ପିଇବୁ ବେ? ସେତେବେଳକୁ ପାଣି ବୋତଲ କିଣା ହେଇଥିଲା ଟ୍ରେନରେ, ଦି ତିନିଟା ପିଇକି।
ହଁ, ଆଇଲ କେତେବେଳେ? ଟ୍ରେନ୍ ଚଲିଲା କେତେବେଳେ?
2:30। ତତେ ଟିକେ
ତତେ କାହିଁ ଟ୍ରେନ୍ ଆଣିବୁ ବା? ତତେ କାହିଁ ଟ୍ରେନ୍ ଆଣିବୁ?
ତମେ କିଏ କି?
ଆଉ ଏଇଠି ଆମ ନାଳୁ, ଇଏ ଆମ ପାଣ୍ଡୁ, ଇଏ ମୋ ବୋଉ, ଆଉ ଇଏ ହେଉଛି ମୁଁ। ଆଉ ଗୋଟେ ଜାମ୍ବ ତା ମାମୁଁ ଟିକେ ପଳେଇଛି। ମୁଁ ତାକୁ ଯେତେ ଥର ଆଉଛି ତାକୁ ଦେଖିତେ ପାଉନି। ତ ସାଙ୍ଗମାନେ, ଏଇନାକେ ମାଛ ପଳେଇ ଆସିଛି। ବାପା ଆମର ପୁରା ଦେଶୀ ମାଛ କିଣି ରଖିଥିଲେ, ଯାଇଥିଲେ ଏବେ ଛକକୁ, ଏବେ ଧରିକି ଆସିବେ। ଚାଲନ୍ତୁ ଯା ଦେଖିବା କି ମାଛ ଅଛି। ବାପୁ, ନେଇକି ଚାଲେ ଚାଲେ। ଭାଇ, ବୋଉ କତିକି ନେଇକି ଚାଲେ। ଏଇନା ଟୋକା ମାଛ ନେଇକି ଯାଉ। ଚାଲୁନୁ ଆବେ, ନେଇକି ଚାଲେ। ଏଇଠି, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି କଟା। ଏ ଶଲା ବହକା ଟୋକା, ଏଇଠିକି ଆଣେ, ଏଇଠିକି। ଏଇଠି ଥୋ, ଏଇଠି ଥୋ। ହଁ, ଥୋଉନୁ ସେଇଠି, ବୋଉ ଖୋଲିନେ ଦେଖିବୁନି ନା?
ପୁଅ, ମତେ ଜମା ଛନ୍ଦ ନା ମୁଁ
ଏଇଠିକା, ଏଇଠିକା। ତ ଏଇନାକେ ଆମର ମାଛଟା ଦେଖିବା କି ମାଛ ଅଛି। ଏଇଠିକା ଶୁଣ ସାଲା ବହକା ଟୋକା।
ଦେଶୀ ମାଛ, ଦେଶୀ ଭାକୁଡ଼। ଆଉ ଏ ଟୋକାଟା ଆଇଁଷ ଗୁଳି ହେଇଗଲା। ସେଇ ଛୋଟିଆଟାକୁ ଗୋଟା ଖାଲି ରଖିଥିବୁ ହେଲା। ସେଇ ଛୋଟ ମାଛଟା ଖାଲି ଗୋଟା ରଖିଥିବୁ। ଏଇଟା କିଛି ଖାଲି ପୁଣ୍ଟା ଫୁଣ୍ଟା କାଟି ଦେଇକି ସଫା କରିଦେଇଥିବୁ। ଏଇ ତିନିଟା ଚାରିଟା କାଟି ଦେଇଥିବୁ। ଆଉ ମାରିଦବୁ କି ଭାଇ? ମାରିଦବ ସେ ମାଛ। କଣ କରୁଛି ଅନନି? ଚିପି ଚୁପାଇ କଣ କରୁଛି ମାଛକୁ ନନ ଭାଇ? ଏଇ ନା ନା, ଏଇଟା କଣ କରୁଛି? ସାଙ୍ଗମାନେ, ସକାଳୁ ଯାହା ଜଳଖିଆ ଖାଇଥିଲି, ଜଳଖିଆ ଖାଇକି ତାପରେ ଯାଇଥିଲି ଟିକେ ଦିଦିକି ଆଣିବା ପାଇଁ ବସ୍ ଷ୍ଟପ୍କୁ, ମାନେ ପାଣି କୋଇଲି। ଆଉ ସେତେବେଳେ ମୁଁ ଭିଡ଼ିଓ ଏଥିପାଇଁ କଲିନି, କାରଣ ସେଇଟା ଭିଡ଼ିଓକୁ ଆସିଲେ ତାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ତାକୁ ଭିଡ଼ିଓରେ ଆଣିଲିନି। ସେଥିପାଇଁ ଭିଡ଼ିଓ ସକାଳେ ଯାହା ସେଇ ଜଳଖିଆ ଖାଇଲା ପରେ ବନ୍ଦ କରିଦେଇଥିଲି। ତ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିକି ରେଡ଼ି ହେଇକି ବସିଯାଇଛି ଘରେ। ତ ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା? 3ଟା। 3ଟା ଟାଇମ୍ ହେଲାଣି। ଏବେ ଟିକେ ଚାଲନ୍ତୁ ଯିବା ଖାଇବା। ଖାଇକି 3:30 ବେଳକୁ, ବହୁତ ଦିନ ହେଲାଣି ସାଙ୍ଗମାନେ, ମାନେ 3ରୁ 4 ମାସ ଭଳିଆ ହେଲାଣି ମୁଁ ଟୋଟାଲି କ୍ରିକେଟ ଟୋଟାଲି ମାନେ ବ୍ୟାଟ୍ ଧରିନି ମୁଁ ହେଲା। ଏତେ କ୍ରିକେଟ ଖେଳିତେ ମୁଁ ପାଗଳ ହୁଏ, କିନ୍ତୁ ଟୋଟାଲି ଖେଳିନି ହେଲା। ତେଣୁ ଖାଇଦେଇ ଟିକେ କ୍ରିକେଟ ଖେଳିତେ ଯିବା। ଆଉ ବୋଉ ଆଇଲାଣି, ଚାଲନ୍ତୁ ଯିବା ଖାଇବା। ଦେଶୀ ଭାକୁଡ଼ ମାଛ ଝୋଳ, ଗରମ ଭାତ। ବୋଉ, ବାହାରେ ଖାଇବା। ମୋ ବୋଉର ମୋର ଏଇନା ସାଙ୍ଗ ହେଇକି ଭାତ ଦିଟା ଖାଇଦେମୁ। ଖାଇଦେଇ ସେ ତାର ଟିକେ ସାନ ହାରିଆ ସବୁ ତାସ ଫାସ ଖେଳୁଛନ୍ତି, ସେଠି ଖେଳିବ। ତାପରେ ମୁଁ 3:30 ବେଳକୁ ଯିବି କ୍ରିକେଟ ଖେଳିବା ପାଇଁ। ଆଉ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଖାଇବା, ଭୋକ ଜୋର ଲାଗିଲାଣି। ବାହାରେ ମୁଁ ଏଥିପାଇଁ ଭିଡ଼ିଓଟା କରୁନି, କାରଣ ଆମ ଘର ପାଖରେ ଜଣଙ୍କର ହରିବଂଶ ବସିଛି, ତ ମାଇକ୍ ଫାଇକ୍ ବାଜୁଛି, ତ ସାଉଣ୍ଡ ହେଉଛି ବହୁତ ଜୋରେ। ସେଇଥିପାଇଁ ମୁଁ ଘର ଭିତରେ ଭିଡ଼ିଓ କରୁଛି। ଆଉ
ତୋ ବାପା ଆସି ଘରକୁ ଶୋଇପଡ଼ିଲାନି, ନାଇଟ୍ ଡ୍ୟୁଟି।
ତ ଏଇଠି ଆମ ଖାଇବା ଭାତ, ଆଉ ଏଇଟା କ'ଣ ଦେଶୀ ଭାକୁଡ଼ ମାଛ ଝୋଳ, ଆଉ ଏଇଠି ଲେମ୍ବୁ ପିଆଜ ଏଇନେ ଟିକେ ଦଳା ହବ। ତାପରେ ଖାଇମୁ। ଜୋରେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା ଆଗେ, ତାପରେ ଯାଇକି ଯୋଉ କଥା। ମୋ ବୋଉ ଏଇଠି ବସିଛି। ମୋ ବୋଉର ମୋର ଦୁଇ ଜଣଙ୍କର ଖାଇବୁ ଏବେ।